ଝିଆରୀ ଜୋଇଁ ଭୁଜାଲି ଆକ୍ରମଣରେ ମାଉସୀ ଶାଶୁ ସହ ତିନି ଜଣ ଆହତ ହୋଇଛନ୍ତି। ଏଭଳି ଘଟଣା ବାଙ୍କୀଥାନା ଅନ୍ତର୍ଗତ ନୂଆ ଓସ୍ତିଆ ଗ୍ରାମରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କଦଳିବାଡି ଗ୍ରାମର ପପୁ ରାଉତ ପାରିବାରିକ କଳହକୁ ନେଇ ଅଚାନକ ହାତରେ ଭୁଜାଲି ଧରି ନିକଟସ୍ଥ ନୂଆ ଓସ୍ତିଆର ମାଉସୀ ଶାଶୁଙ୍କ ଘରେ ପହଞ୍ଚି ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏହାସହ ମାଉସୀ ଶାଶୁଙ୍କୁ ଧରି ଟାଣିନେଇ ବେକରେ ଭୁଜାଲି ଲଗାଇ ହାଣିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ସମ୍ପର୍କୀୟ ପୁତୁରାମାନେ ମହିଳାଙ୍କୁ ରକ୍ଷା କରିବାକୁ ଆସି ଆହତ ହୋଇଥିଲେ। ତେବେ ମହିଳାଙ୍କ ହାତ ଦୁଇଟି କଟିଯାଇଥିବାର ଜଣାଯାଇଛି। ଏହାପରେ ଉକ୍ତ ମହିଳାଙ୍କ ସମେତ ଚାରି ଜଣଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଖବର ପାଇବା ମାତ୍ରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କଠାରୁ ବାଇକ୍ ଓ ଭୁଜାଲି ଜବତ କରି ତାଙ୍କୁ ଅଟକ ରଖିଛି। ମହିଳାଙ୍କ ସମେତ ସମସ୍ତେ ସୁସ୍ଥ ଥିବାର ଜଣାଯାଇଛି।
ମାନେ କଣ ଲେଖିବା ପାଇଁ ପୂର୍ବ ରାଗ ରଖିକି ନା କଣ?
ବାଙ୍କିରୁ ସଞ୍ଜୀବାନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।